ଗାଁଟିର ନାମ ହେଉଛି କାଇରି। ଏହି ଗାଁର ଅଧିକାଂଶ ଲୋକ ହେଉଛନ୍ତି ନିରୀହ ଏବଂ ଅଶିକ୍ଷିତ। ଏମାନେ କେହି ଗାଁ ବାହାରକୁ ଯାଆନ୍ତି ନାହିଁ। ସମସ୍ତେ ଚାଷ କାମ କରି ନିଜର ପେଟ ପୋଷନ୍ତି। ଯୁଗ ଆସି କୋଉଠି ପହଞ୍ଚିଲାଣି, ଏବେ ବି ଏହି ଗାଁରେ ସମସ୍ତଙ୍କ ମନରେ ଅନ୍ଧବିଶ୍ୱାସ ଭରି ରହିଛି। ଗାଁରେ ଯାହାକୁ ବି ରୋଗ ବୈରାଗ ହୁଏ, ସେମାନେ ଡାକ୍ତର ପାଖକୁ ନ ଯାଇ ସେହି ଗାଁରେ ରହୁଥିବା ତାନ୍ତ୍ରିକ ମାଣିଆ ପାଖକୁ ଯାଆନ୍ତି।
ମୁଁ ତାନ୍ତ୍ରିକ ମାଣିଆ, ମୋ ଇଶାରାରେ ଚାଲେ ଦୁନିଆ। ଇଏ ଗାଁ ମୋର, ମୁଁ ହଉଛି ଏ ଗାଁର ରକ୍ଷକ। ସବୁ ତାନ୍ତ୍ରିକ ବିଦ୍ୟା ମତେ ମାଲୁମ। ଏମିତି କୋଉ ଶକ୍ତି ନାହିଁ ଯେ ମୋର କ୍ଷତି କରିବ। ଓମ୍ କ୍ଲିଂ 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 ସ୍ୱାହା। ଯା ଡାକି ଦିଆ। କଣ ହେଇଛି ତାର?
ଭାଇର 5 ଦିନ ହେଲେ ବେହୋସ, କିଛି ଖାଉନି, ଖାଲି
5 ଦିନ ହେଲେ ଦେହ ଖରାପ ହେଲି, ତୁ ଆଜି ହେତିକି ଯାଉଛୁ? ତୋର କଣ ମୋ ଉପରେ ବିଶ୍ୱାସ ନାହିଁ କି?
ସେମିତି କହନ୍ତିନି ଆଜ୍ଞା, ଆପଣ ହେଉଛନ୍ତି ଏ ଗାଁର ରକ୍ଷକ, ଆପଣ ଯେମିତି ହଉ ମୋ ଭାଇକି ଭଲ କରିଦିଅନ୍ତୁ।
ହଉ ନେ ଇଏ ବିଭୂତି, ସୂର୍ଯ୍ୟ ଅସ୍ତ ହେଲା ପରେ ତୋ ଭାଇକି ଗାଧେଇ ସାରିଲା ପରେ ତା ଦେହରେ ଲଗେଇ ଦବୁ।
ହଉ ଆଜ୍ଞା।
ଯା, ଆସନ୍ତା ଅମାବାସ୍ୟାରେ ଗୋଟେ ମେଣ୍ଢା ଦେଇଦବୁ, ମାଙ୍କ କାମରେ ଲାଗିବ।
ଆଉ ଚାଲି ହବନି, ଯାଇପାରିବିନି, ଆଉ ଚାଲି ହବନି। କଣ କରିବା? ଏଇଠି ଟିକେ ବସି ପଡ଼ିବା ରେ ବାପା। ମୋ ନାଁ ହଉଛି ଛିଙ୍କ, ଥରେ ଛିଙ୍କି ଦେଲେ ସାତ ପୁରୁଷ ଯାଏ ନାମ ନବୁରେ ପୁଅ। ହେ ପ୍ରଭୁ, ମତେ ସିନା ମଣିଷ ଜନ୍ମଟେ ଦେଲ, ଏ ଯାଏଁ ଭାତ ଡାଲମାଟେ ପାଟିରେ ବାଜିଲାନି। ମାଣିଏ ସାନ୍ତଙ୍କ ପାଖରେ ରହି ଖାଲି ଛେଳି ମେଣ୍ଢା ଖାଇ ରହିଲି। ଜୟ ମାଣିଆ ସାନ୍ତ।
ଜୁହାରେ ଗୋସେଇଁ।
ହଁ, ଆ ଆ ଆ ରେ ବାପା, ଆ, ଏଇଠି ବହ ରେ ବହ, ବହ, ବହ।
ଗାଁରେ ଯାଉଥିଲ କି ଗୋସେଇଁ? କଣ କିଛି କାମ ଥିଲା?
ହଁ ରେ ବାପ, ମୁଁ ଗାଁ ଆଡ଼େ ଯାଉଥିଲି, ମାଣିଆ ସାଆନ୍ତେ ପଠେଇଛନ୍ତି। କେତେ ଜଣଙ୍କର ଛେଳି ମେଣ୍ଢା ମାନସିକ ଥିଲା, ମୁଁ କହିବାକୁ ଯାଉଛି, ଅମାବାସ୍ୟା ଦିନ ପହଞ୍ଚାଇ ଦେବି।
ମାଣିଆ ସାଆନ୍ତେ ଅଛନ୍ତି ବୋଲି ଆମ ଗାଁ ଅଛି। ଆମକୁ କେତେ ରୋଗ ବୈରାଗରୁ ବଞ୍ଚେଇଛନ୍ତି ସାଆନ୍ତେ।
ଏ ସାଆନ୍ତ ଅଛନ୍ତି ବୋଲି ଏ ଦୁନିଆ ଅଛି, ଏ ପାଣି ପବନ ବି ବହୁଛି। ହଉ, ଗାଁକୁ ଭୂତ ଫୂତ ସବୁ ଆସୁନାହାନ୍ତି, ତମେ ସବୁ ଭଲରେ ଅଛ କି ନାଇଁ?
ହଁ ସାଆନ୍ତେ। ଗୋସେଇଁ, ମୁଁ କଣ ଶୁଣୁଥିଲି ସାଧୁଆ ଭାଇଟା କୁଆଡେ ମରିଗଲା। ସେ ପରା ମାଣିଆ ସାଆନ୍ତଙ୍କ ପାଖକୁ ଯାଇଥିଲା।
ଆଉ ମରିବନି? ଲୋକ ଗୋରୁ ଯାଇ ମୁଣ୍ଡକୁ ପହଞ୍ଚିଲା ବେଳକୁ ନେଇଥିଲା। ସାଆନ୍ତ ତାକୁ ରାଗିଥିଲେ, ତା କପାଳ ଯାହା ଥିଲା।
ଗୋସେଇଁ, ସଞ୍ଜ ହେବାକୁ ଲାଗିଲାଣି, ତମେ ଗାଁ ଆଡେ ଯାଅ, ମୁଁ ଟିକେ ଯାଇ ମୋ ବିଲ ଆଡୁ ବୁଲି ଆସେ।
ହଉରେ ବାପା, ଯା।
ଯାଉଛି।
ଯା ଯା।